କୁକୁଡ଼ା ଫାର୍ମକୁ ନେଇ ଗ୍ରାମବାସୀ ଉତ୍ତେଜନା, ବମ୍ ପକାଇ ଧମକାଇଲା କୁକୁଡ଼ା ଫାର୍ମ ମାଲିକ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ କୋକେଇଦା ଗ୍ରାମରେ କୁକୁଡ଼ା ଫାର୍ମକୁ ନେଇ ଜବରଦଖଲରେ ଗ୍ରାମବାସୀ ଓ କମ୍ପାନୀ କର୍ମଚାରୀମାନଙ୍କ ମଧ୍ୟରେ ବିବାଦ। ଫଳରେ ଉଭୟଙ୍କ ପକ୍ଷରୁ ଗଁଦିଆ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଉକ୍ତ ଗ୍ରାମରେ ଜଗନ୍ନାଥ ଅଗ୍ରୋଭିଟ୍ ଗ୍ରୁପ୍ କମ୍ପାନୀ ଏକ କୁକୁଡ଼ା ଫାର୍ମ ନିର୍ମାଣ କରିଛି। ଉକ୍ତ ଫାର୍ମକୁ ଏକ ରାସ୍ତା ନିର୍ମାଣ କରୁଥିବା ବେଳେ 15 ତାରିଖରେ ଗ୍ରାମବାସୀ ମିଳିତ ଭାବରେ ବିରୋଧ କରିବାରୁ ଦୁଇ ପକ୍ଷଙ୍କ ମଧ୍ୟରେ ବିବାଦ ହୋଇଥିଲା। ଉକ୍ତ ଫାର୍ମ ଦାୟିତ୍ୱରେ ଥିବା ଧୀରେନ୍ଦ୍ରନାଥ ଶର୍ମା କିଛି ଗୁଣ୍ଡା ଆଣି ଗ୍ରାମବାସୀମାନଙ୍କୁ ଧମକ ଦେବା ସହ ଗ୍ରାମର ଗୋପାଳ ସାହିରେ ମଝି ରାସ୍ତାରେ 6 ଜଣ ଗୁଣ୍ଡା ବମ୍ ଫୁଟାଇବା ବେଳେ ସେହି ଗ୍ରାମର ଲୋକମାନେ 3 ଜଣଙ୍କୁ ଅଟକ ରଖିଛନ୍ତି ଏବଂ ଆଉ 3 ଜଣ ଗୁଣ୍ଡା ଫେରାର ହୋଇଥିବା ସୂଚନା ମିଳିଛି। ଉକ୍ତ ସ୍ଥାନରେ ଗ୍ରାମବାସୀମାନେ ରାସ୍ତା ରୋକ କରି ଦାବି ଆଣିଲେ କି ଆଜି ଯଦି ଏହି ବିବାଦର ଫାଇନାଲ ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠାରେ ଧାରଣା ଦେବୁ।
ନିର୍ମଳ ପରିଡ଼ା ମୋ ନାମ। ମୁଁ କୋକେଇଦା ଗ୍ରାମର ସଭାପତି। ଆଗରୁ ଆମର ଏମିତି କେସ୍ ବାସ୍ ଲାଗିଥିଲା ଏଇ କୁକୁଡ଼ା ଫାର୍ମକୁ ନେଇକରି। ଏବେ ବର୍ତ୍ତମାନ ଆଜି ଗୋଟେ ସ୍କର୍ପିଓ ଆଉ ଗୋଟେ କାର୍ ଆସିଥିଲା। ସେ ସ୍କର୍ପିଓଟା ଜଣକୁ ଆକ୍ସିଡେଣ୍ଟ କରି ପଳେଇଲା, ଆଉ ଏଇ କାର୍ଟାକୁ ଅଟକ ରଖିଛୁ। 2 ଜଣ ଗୁଣ୍ଡା ହାତରେ ଥିଲେ, ତାଙ୍କୁ ବି ପୋଲିସ ବାଲା ନେଇକି ଗାଡ଼ି ଭିତରେ ପୂରେଇକି ରଖିଛନ୍ତି। ଗୁଣ୍ଡା ବୋଲି ସିଏ ଆସିକି ଶୋଧିଲେ, ଗାଁ ଭିତରେ ଗୋଟେ ବମ୍ଟେ ପକେଇଲେ, କହିଲେ କୋକେଇଦା ମାଘିଆ କିଏ କ'ଣ କରିବ ଆମର ଦେଖିବା, ଏମିତି କହିକିରି ଆସି ଏଠି ଆମେ ଅଟକ କରିଦେଇଛୁ। ଆଉ 2 ଜଣ, ଆଉ 4 ଜଣ ଥିଲେ ଫାର୍ମ ଭିତରେ, ପୋଲିସ ଯାଇଥିଲେ। ତାପରେ ଉପରେ ଉପରେ ସେ ଚାଲିକି ଧାଇଁକି ପଳାଉଛନ୍ତି, ଯାଉଛନ୍ତି। ଆମ ଲୋକ ବି ଯାଇଛନ୍ତି ତାକୁ ଛେକିବା ପାଇଁ।
ସାବିତ୍ରୀ ବେହେରା। ସାର୍, ଆମେ ମୁଁ ଗାଈ ଆମେ ଗୁହାଳେ ବାନ୍ଧୁଛୁ। ସିଏ ଗୋଟେ ଗାଡ଼ିରେ 5 6 ଜଣ ଯେଉଁ ଗୁଣ୍ଡା ବସିଛନ୍ତି, ଆଗ ପଛ ଗାଡ଼ିଟାରେ ଗୋଟେ ଡ୍ରାଇଭର ବସିଛି। ଆମ ଗୁହାଳ ଆଗ ଫ୍ରଣ୍ଟରେ ଗୋଟେ ବମ୍ଟେ ମାରିଦେଲା। ମାରିଦେଇକିନା ଆଗକୁ ଗଲା ହାରି, ଅଧା ବାଟରେ ଓହ୍ଲେଇକିନା ମାନେ ସେ ହସ ହସ ହେଇକିନା ଆସିଲା, ହସା ଖୁସି ହେଇକିନା ଆସିକିନା ଏଇ କୂଅ ମୂଳେ ଶୋଧିଲେ ଅମରଜାତିଆ କରି। ସେଠୁ ଆମେ କହିଲୁ ତମେ କାହିଁକି ଆମକୁ ଶୋଧୁଛ? ନା କୋକେଇଦା ସ୍ତ୍ରୀ ଲୋକଙ୍କ ପେଟରେ ଆଜି ଭୁଜାଲି ପୁରେଇ ଦେବୁ। ସେଠୁ ଆମେ କହିଲୁ ତମେ କିଏ ଶୋଧୁଛ? ନା ଆମେ କ'ଣ ତମକୁ ଶୋଧୁଛୁ ବୋଲି ପ୍ରମାଣ କ'ଣ? ମୁଁ କହିଲି ହଁ, ଏଇ ତ ବର୍ତ୍ତମାନ ଶୋଧୁଛ। ନା ଆମେ ବମ୍ ମାରୁଛୁ ବୋଲି ପ୍ରମାଣ କ'ଣ? ମୁଁ କହିଲି ଚାଲନ୍ତୁ ଦେଖେଇଦେବ, ପ୍ରମାଣ ଅଛି, ଚାରିପଟି ପଥର ଘେର କରୁଛୁ। ନା ଆଉ ତମେ ବମ୍ ମାରୁଛ। ସେଠୁ ଆମେ କହିଲୁ ଆମେ ଯଦି ବମ୍ ଥୋଇଛୁ ଆପଣ ଗାଡ଼ି ଥୋଇ ଦେଇଥାନ୍ତେ, ଆମ ଲୋକଙ୍କୁ ଡାକିଥାନ୍ତେ, ଦେଖେଇଥାନ୍ତେ, ଆପଣ ଦେଖନ୍ତୁ ତମ ଲୋକ ବମ୍ ଥୋଇଛନ୍ତି। ନା ଗାଡ଼ି ଚକା ଫାଟିଲା। ଗାଡ଼ି ଚକା ଯଦି ଫାଟିଥାନ୍ତା ଗାଡ଼ିଟାକୁ ରଖିଦେଇଥାନ୍ତେ, ଗାଡ଼ିଟା ଚାଲି ଚାଲିକା କିନ୍ତୁ ଏଇ କୂଅ ତ ଆସିଲା, ଆସିକିନା ଆମକୁ ଅମରଜାତ କରିକିନା ଯେଉଁ ଅଭାଷା ଭାଷା କରିକିନା ଶୋଧୁଛନ୍ତି। ସେଠୁ 5 6 ଜଣ, 2 ଜଣଙ୍କୁ ଅଟକେଇ ରଖିଛୁ।
ଆଜି ଗଁଦିଆ ଥାନା କୋକେଇଦା ଗାଁରୁ ଫୋନ୍ ଆସିଥିଲା ଯେ ଗଁଦିଆ ଥାନା କୋକେଇଦା ଗାଁରେ ସଙ୍ଗେ ସଙ୍ଗେ ପୋଲିସ ଟିମ୍ ଆସି ଏଠି ପହଞ୍ଚିଲେ। ଆଉ ପୋଲିସ ଟିମ୍ ପହଞ୍ଚିଲା ପରେ ଦେଖିଲେ ଗ୍ରାମବାସୀମାନେ ସେଇ ଯେଉଁ ଦୁର୍ବୃତ୍ତମାନଙ୍କୁ 10 ଜଣ ଦୁର୍ବୃତ୍ତରୁ 3 ଜଣଙ୍କୁ ଅଟକି ରଖିଛନ୍ତି ଏବଂ ଗୋଟେ ଗାଡ଼ିକି ମଧ୍ୟ ତାଙ୍କର ଜବତ କରିଛନ୍ତି। ସେଠି ଆମେ ପହଞ୍ଚିଲା ପରେ ଗ୍ରାମବାସୀଙ୍କ ତରଫରୁ ଆମକୁ ଗୋଟେ ଏତଲା ପ୍ରଦାନ କରାଯାଇଛି, ଯେଉଁଥିରେ କି ଗ୍ରାମବାସୀମାନଙ୍କର ଅଭିଯୋଗ ରହିଛି ଯେ ଏଇ ଗ୍ରାମ ମଧ୍ୟରେ ଗୋଟେ ଶ୍ରୀଜଗନ୍ନାଥ ଏଗ୍ରୋଭିଟ୍ ଗ୍ରୁପ୍ର ଗୋଟେ କୁକୁଡ଼ା ଫାର୍ମ କରାଯାଇଛି, ଯାହାର ଉପସ୍ଥିତି ଯୋଗୁଁ ଗାଁରେ ବିଭିନ୍ନ ପ୍ରକାରର ରୋଗ ଆଉ ପ୍ରଦୂଷଣ ସମସ୍ୟା ରହିଛି, ରାସ୍ତାଘାଟ ଖରାପ ହେଉଛି। ତାର କୁକୁଡ଼ା ଫାର୍ମର ମ୍ୟାନେଜମେଣ୍ଟ ତରଫରୁ ଦୀପୁ ଆଉ ଅନ୍ୟ କେତେଜଣ ତାଙ୍କ ସହଯୋଗୀ ଏମାନେ ସବୁ ଗାଁ ଲୋକମାନଙ୍କୁ ବିଭିନ୍ନ ଡରା ଧମକା କରୁଛନ୍ତି। ଆଉ ଆଜି ଗୋଟେ ଟିମ୍ ଦୁଇଟା ଗାଡ଼ିରେ ଦୁଇଟା ଟିମ୍ ଆସିକିରି ଗାଁ ଲୋକମାନଙ୍କୁ ପୁରା ଭୟଭୀତ କରି ବମିଂ କରୁଛନ୍ତି। ଏତଲା ଭାବରେ ଗ୍ରହଣ କରି ଦୁର୍ବୃତ୍ତମାନଙ୍କୁ ଗିରଫ କରୁଛୁ ଆଉ ଅନ୍ୟ ଖସି ଯାଇଥିବା ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଜୋରଦାର ଯୋଜନା ଆରମ୍ଭ କରିଛୁ। ହଁ, କିଛି ଆଉ ଗୋଟେ ଲାଇଟ୍ ବର୍ତ୍ତମାନ ସବୁ ପୋଲିସ ମୁତୟନ ରହି ପେଟ୍ରୋଲିଂ ଜାରି ରହିବ।
ଢେଙ୍କାନାଳରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ASPN news.